ଗୋଟେ ବହୁତ ବଡ଼ ଏଜୁଫେଷ୍ଟ ହେଉଛି, ଗ୍ଲୋବାଲ୍ ଫୋକସ୍ ଅର୍ଗାନାଇଜ୍ କରୁଛି। ଗ୍ଲୋବାଲ୍ ଫୋକସ୍ ଏଜୁକେସନ୍ ଗୋଟେ ପ୍ରାଇଭେଟ୍ ଲିମିଟେଡ଼ ଗୋଟେ ଏମିତି ସଂସ୍ଥା ଯିଏ ପାଖାପାଖି 10,000ରୁ ଉର୍ଦ୍ଧ୍ୱ ଷ୍ଟୁଡେଣ୍ଟସ୍ ତା'ର ଫରେନ୍ରେ ଏବେ ବି ପାଠ ପଢ଼ୁଛନ୍ତି। କେବଳ ଓଡ଼ିଶାରୁ ନୁହଁ, ଓଡ଼ିଶା ବାହାରୁ, ଇଣ୍ଡିଆର ବିଭିନ୍ନ ରାଜ୍ୟରୁ ଯାଇ ପିଲାମାନେ ସେଠି ପାଠ ପଢ଼ୁଛନ୍ତି। ସେ ବିଷୟରେ ଗୋଟେ ଏଜୁଫେଷ୍ଟ, ଗୋଟେ ସେମିନାର ଟାଇପ୍ର ମାନେ ଅର୍ଗାନାଇଜ୍ କରିଛନ୍ତି। ପାଖାପାଖି 500ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏଥିରେ ଯୋଗ ଦେଇଛନ୍ତି। ତା ସାଙ୍ଗରେ ଯେଉଁ ଫରେନ୍ ମେଡ଼ିକାଲ ଗ୍ରାଜୁଏଟ୍ ଏକ୍ଜାମିନେସନ୍ ହେଉଛି, MBBS ପିଲାମାନେ ଯେଉଁମାନେ ଆବ୍ରୋଡ଼ରୁ ପାଠ ପଢ଼ିକି ଆସୁଛନ୍ତି, ସେମାନଙ୍କ ପାଇଁ ଗୋଟେ ଫ୍ୟାକଲ୍ଟି ଆରାଇଜ୍ ମେଡ଼ିକାଲ ଏକାଡେମୀରୁ ଆସିଥିଲେ ଦୁଇ ଜଣ ଫ୍ୟାକଲ୍ଟି। ସେମାନେ ବ୍ରିଫ୍ କରିଥିଲେ କେମିତି ପାଠ ପଢ଼ିଲେ FMG clear କରିବେ, ଆଗକୁ ଯାଇ ନିଟ୍ PG pass କରି କେମିତି ତାକୁ କ୍ଲିୟର କରିବେ, ସେ ବିଷୟରେ ବହୁତ ବଢ଼ିଆ ଭାବରେ ୱାନ୍ ଟୁ ୱାନ୍ ଆଲୋଚନା ହେଇଥିଲା। ତା ସାଙ୍ଗରେ ଗ୍ଲୋବାଲ୍ ଫୋକସ୍ କେମିତି ଏ ୱେଟାକୁ ଷ୍ଟୁଡେଣ୍ଟମାନଙ୍କ ପାଇଁ କେମିତି ଅପରଚ୍ୟୁନିଟି ନେଇକି ଆସିଛି, what will be the benefit, ଷ୍ଟୁଡେଣ୍ଟକୁ କେମିତି ବେନିଫିଟ୍ ପାଇପାରିବେ, ତାଙ୍କର ଡକୁମେଣ୍ଟେସନ୍ କେମିତି ହେବ, ଫରେନ୍ରେ ଆବ୍ରୋଡ଼ କରେ ପାଠ ପଢ଼ିବା ପାଇଁ ଭିଜା ଏବଂ ଯାହା ବି ରିକ୍ୱାରମେଣ୍ଟ ରହିଛି ହଷ୍ଟେଲଠାରୁ ନେଇ ସବୁ ଜିନିଷ ସେମାନେ ବ୍ରିଫ୍ କରୁଛନ୍ତି। ଏଇଟା ଗୋଟେ ୱାନ୍ ଅଫ୍ the ବହୁତ ବଡ଼ ଅପରଚ୍ୟୁନିଟି ଭବିଷ୍ୟତରେ ଛାତ୍ରଛାତ୍ରୀମାନଙ୍କ ପାଇଁ, ଯାହାକି ଫରେନ୍ରେ ଯାଇକି ଏଜୁକେସନ୍ ନେଇକି ଇଣ୍ଡିଆ ଆସିକି ନିଜେ ଜବ୍ ସେକ୍ଟରରେ ନିଜେ ସେଲ୍ଫ ଡିପେଣ୍ଡେଣ୍ଟ ହେଇପାରିବେ।
ସାର୍, ଆଉ ଗୋଟେ ଜିନିଷ ହେଉଛି ଯେ ଆପଣ ୟୁକ୍ରେନରେ ବହୁତ ପିଲା ଆପଣ ପଠେଇଥିଲେ, କିଛି ସମସ୍ୟା ବି ହେଇଥିଲା। ରାଜ୍ୟ ସରକାର ବା କେନ୍ଦ୍ର ସରକାରଙ୍କର ଯେଉଁ ଦାବି ଅଛି, ସେ ସବୁ ପୂରଣ ହେଲା ନା ନାହିଁ?
ଯେଉଁ ଦାବି ଉପରେ ଆପଣ ଯେଉଁ କହୁଛନ୍ତି ୱାର୍ ବିଷୟରେ, ୟୁକ୍ରେନ୍ ୱାର୍ ତରଫରୁ, ୟୁକ୍ରେନ୍ ରଷିଆ ୱାର୍ ତରଫରୁ ଇଙ୍ଗିତ କରୁଛନ୍ତି, ସେଇଟା ଆକ୍ଚୁଆଲି ହେଉଛି ଯେତେବେଳେ ସେତେବେଳେ ୱାର୍ ଜୋନ୍ ଥିଲା, ସେତେବେଳେ ତତ୍କାଳୀନ ରାଜ୍ୟ ସରକାର ବହୁତ ସହଯୋଗ କରିଥିଲେ। ଆମେ ତାଙ୍କ ସହିତ ୱାନ୍ ଟୁ ୱାନ୍ ହେଇକି ସେ ସବୁ ଷ୍ଟୁଡେଣ୍ଟସ୍କୁ ଓଡ଼ିଶାର ଯେତେ ଷ୍ଟୁଡେଣ୍ଟ ଥିଲେ ସମସ୍ତଙ୍କୁ ସେଠୁ ବାହାର କରାଯାଇଥିଲା ଏବଂ ତା'ର ନ୍ୟୁଜ୍ ପେପରରେ ଆପଣମାନେ ଗଣମାଧ୍ୟମରେ ତାକୁ ବାହାର କରିଥିଲେ ଯେ ନିଜେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନିଜେ ଏୟାରପୋର୍ଟ ଯାଇକି ସେମାନଙ୍କୁ ଯାଇକି ସ୍ୱାଗତ କରିଥିଲେ। ଆଉ ଓଡ଼ିଶାରେ ଯେଉଁ ପିଲାମାନେ ଆସି ସାରିଲା ପରେ, ଓଡ଼ିଶାରୁ ଯେଉଁ ବାହାରେ ଯେଉଁମାନେ ପଢ଼ୁଥିଲେ ୟୁକ୍ରେନରେ ସ୍ପେଶାଲି, ସେମାନେ ଆସି ସାରିଲା ପରେ କେଉଁଠି ଏଙ୍ଗେଜ୍ ହେଲେ କି ନାହିଁ, ପାଠ ପଢ଼ିଲେ କି ନାହିଁ, ସେକେଣ୍ଡ କ୍ୱେଶ୍ଚିନ୍ ସେଇଟା ହେଉଛି ବହୁତ ମହତ୍ତ୍ୱପୂର୍ଣ୍ଣ ଥିଲା। ଆଉ ତା ପାଇଁ ମିଳିତ ସହଯୋଗ, ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ମିଳିତ ସହଯୋଗରେ ପିଲାମାନଙ୍କୁ ଆବ୍ରୋଡ଼ରେ ହିଁ ଡିଫରେଣ୍ଟ ଡିଫରେଣ୍ଟ ୟୁନିଭର୍ସିଟିରେ ଏଙ୍ଗେଜ୍ କରାଗଲା। ଇଭିନ୍ ରଷିଆରେ କିଛି ପିଲା ପଢ଼ୁଛନ୍ତି, ଆର୍ମେନିଆ, ଜର୍ଜିଆ, ଏସବୁ କଣ୍ଟ୍ରିଜରେ ଯେଉଁ ୟୁନିଭର୍ସିଟିଜ୍ ଥିଲା, ସେମାନଙ୍କୁ ସେଠି ସ୍ଥାୟୀ ଭାବେ ପୁଣି ପାଠ ପଢ଼ିବା ପାଇଁ ଅପରଚ୍ୟୁନିଟିସ୍ ମିଳିଲା। ଏବେ ବି ପିଲାମାନେ ପାଠ ପଢ଼ୁଛନ୍ତି, କିଛି ପିଲା ପାସ୍ ହେଇଛନ୍ତି ଏଥରକ, ସେମାନେ FMGE exam clear କରିକି ସେମିନାରରେ ବି ଯୋଗ ଦେଇଛନ୍ତି ଆଜି। ସୋ ସେଥିପାଇଁ ସରକାରମାନଙ୍କୁ ମଧ୍ୟ ଧନ୍ୟବାଦ, ଗଣମାଧ୍ୟମକୁ ଧନ୍ୟବାଦ ଏବଂ ସମସ୍ତ ଗ୍ଲୋବାଲ୍ ଫୋକସ୍ ଏଜୁକେସନ୍ ଟିମ୍ ତରଫରୁ ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ।
Thank you.